4 minute means to 4 seconds. Still you are not watching my videos, bro.
Why, bro, why? ମାନେ ଭିଡ଼ିଓ ତମେ ଯେତେ ବି ଛୋଟ ବନେଇ ଦିଅ, ଲୋକ ଲାଷ୍ଟ ଯାଏଁ ଦେଖି ହିଁ ବେନି, ଦେଖିବେନି ମାନେ ଦେଖିବେନି ଭାଇ। ଯିଏ ଭିଡ଼ିଓ ଦେଖୁଛ ଲାଷ୍ଟ ଯାଏଁ ତାଙ୍କୁ ସ୍ୟାଲ୍ୟୁଟ୍, ଯିଏ ନ ଦେଖୁଛ ଭାଇ ତମକୁ ବି ପୁରା ପ୍ରପର ସ୍ୟାଲ୍ୟୁଟ୍ ହେଲା। ତ today we are going to see some random school memes, school student ଆଦର୍ଶ ଛାତ୍ର memes. Let's go.
561 600ରୁ ଆଣିଛି, 93.5% ଆଣିଛି।
93.5।
କିନ୍ତୁ ମୁଁ ଯଦି ନିଜେ ଅଫଲାଇନରେ ପରୀକ୍ଷା ଦେଇଥାନ୍ତି ତ ନିହାତି ଭାବେ 95% ଏବଭ ଆଣିଥାନ୍ତି। ଏତିକି ତ ନିଜ ଉପରେ ଭରସା ଅଛି, ତ ଏଥିରେ ହିଁ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରିଛି।
ତ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ତା ପରିଶ୍ରମର ଫଳ ମିଳିଲା। ମାନେ ମୁଁ ତ ଆଗେ ହିଁ ମାନେ କାଞ୍ଚି କହିବା ମାନେ ଅଫଲାଇନରେ ପରୀକ୍ଷା ଦେଇଥିଲେ ଅବଶ୍ୟ ମୋ ଝିଅର ଭଲ ମାର୍କ ରଖିଥାନ୍ତା, ଭଲ ମାର୍କ ରଖିଥାନ୍ତା।
ମାନେ ଭାଇ।
ମାନେ ମାଉସୀ, ଆପଣଙ୍କୁ ଆଉ କେତେ ଦରକାର ଥିଲା? ମାନେ ଝିଅ ତ 93.5% ମାର୍କ ରଖିଲା, ମାନେ ଏତେ ମାର୍କ ରଖିଲା, ଗଭର୍ଣ୍ଣମେଣ୍ଟ ତାକୁ ଦେଲା, ମାନେ ଆଉ କେତେ ଦରକାର? ମାନେ ମାଉସୀଙ୍କ ହିସାବରେ ପୁରା 100% ଗଭର୍ଣ୍ଣମେଣ୍ଟ ଦେଇଥାନ୍ତା।
ନହେଲେ ନିହାତି ସିଏ ଯଦି ପରୀକ୍ଷା ଦେଇଥାନ୍ତା, 97% ସିଓର ଆଣିଥାନ୍ତା, 97% ସିଓର।
ସେ ଝିଅ ରଖିଛି 93%, which is ପୁରା ଗୁଡ୍, ପୁରା ବଢ଼ିଆ। 93 ଗୋଟେ ପୁରା ବେଷ୍ଟ ମାର୍କ। କିନ୍ତୁ ଭାଇ ସେ ଆଣ୍ଟି କହୁଛନ୍ତି, ମମି କହୁଛନ୍ତି,
ଭାଇ ପୁରା ମୋ ଝିଅ ଯଦି ପରୀକ୍ଷା ଦେଇଥାନ୍ତା ଭାଇ, ପୁରା 100%, 100% ସିଓର।
ମୁଁ ପାସ୍ କରିଥିବା ବହୁତ ମୋତେ ଖୁସି ଲାଗୁଛି। ନିଜକୁ ବହୁତ ଖୁସିର ମାନେ ଗୋଟେ ମୋତେ ଯେମିତି ମୁଁ ଆଗରୁ ଯେମିତି ଯେଉଁ ଟ୍ୟୁସନ୍ ଯାଇକି ପୁଣି ଆସିକି ସ୍କୁଲ ଯାଏ ଆଉ ଆସିକି ପୁଣି ଦିନ ରାତି ସନ୍ଧ୍ୟା ମୁଁ ପାଠ ପଢ଼େ।
ଭାଇ, ଭାଇ, ଭାଇ। True feelings.
ଆଉ ମୁଁ ନିଜେ ପରିଶ୍ରମ କରିଛି, ନିଜେ ଏଇ ସିସି କ୍ୟାମେରା ଲାଗିଛି ଆଉ ମୁଁ ନିଜେ ପରିଶ୍ରମ କରି ଲେଖିଛି ଆଉ ମୁଁ ପାସ୍ କରିଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମନରେ ଭୟ ଥିଲା ଯେ ସିସି କ୍ୟାମେରା ଲାଗିଛି, ଯେହେତୁ ଆମେ ଏଇଠି ପଢ଼ିଛୁ, ନିଜେ ପାଠ ପଢ଼ିଛୁ, ଆମେ ଏଇଠି ଆଉ ଭୟ ତ ଲାଗିବ, ଯେହେତୁ ଯାଉଛୁ ପରୀକ୍ଷା ଦେଇ, ଆଉ କ'ଣ ହେବ କ'ଣ ନାହିଁ, ଏଇଥିଲାଗି ଭୟ ଲାଗେ। କିନ୍ତୁ ସେ ଭୟ ଆମର ଏବେ ଛାଡ଼ିଗଲାଣି। ଆମେ ଯେହେତୁ ପରୀକ୍ଷା ଦେଇ ଦେଇଛୁ, ଆମର ପାସ୍ ରେଜଲ୍ଟ ବି ବାହାରି ପଡ଼ିଛି ଆଉ ଆମେ ପାସ୍ ହେଇଯାଇଛୁ। ମୋତେ ବହୁତ କିନ୍ତୁ ଖୁସି ଲାଗୁଛି।
Bro literally made his family proud. ମାନେ ଇଏ ପିଲା ଦେଖ ପାସ୍ ହେଇକି ମାନେ ତା ଫ୍ୟାମିଲି ଗୋଟେ ଖୁସି ଦେଇପାରୁଛି। ସେ ପିଲା 93% ରଖିକି ବି ସେତିକି ଖୁସି ଦେଇପାରୁନି। ପିଲା ହବ ଆଉ ଭଳିଆ ଭାଇ, ପୁରା ଟ୍ରୁ ଫିଲିଙ୍ଗ। ଭାଇ, ମୁଁ ବହୁତ ପରିଶ୍ରମ କରିଥିଲି, ସିସିଟିଭି ଲାଗିଛି, ଭଗବାନ ଦେଖୁଛନ୍ତି, ମାନେ କପି କରିହବନି, ମୁଁ ପଢିଛି, ପାସ୍ ହେଇଛି। ମାନେ ତା ବାପା ଦେଖ ପଛରେ ଛିଡ଼ା ହେଇଛନ୍ତି, ମାନେ ପୁରା ଛାତି ଫୁଲେଇକି।
ତମେ କଣ ରାଲି କରିବ ନା କଣ କରିବ?
ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନ ହେଲା 10th ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ।
ତମେ କେତେ ପିଲା ଆସିଛ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ।
Bro is real gangster ଭାଇ। 80 ପିଲା ଆଜି ଆସିଛୁ, ଯଦି ନ ହେଲା ପାଖାପାଖି 200 ପିଲା ଆସିବୁ।
ଭୁବନେଶ୍ୱର ରାସ୍ତାରେ ଗାଡି ଆଉ ଏତିକି ଆମେ
ଚାଲିବନି। ଭୁବନେଶ୍ୱର ମୁଁ କହିଲିନି, bro is real gangster.
First time ଦେଖୁଛି
Bhubaneswar ରାସ୍ତାରେ ଆଉ ଗାଡ଼ି ଚାଲିପାରିବନି। ମାନେ ମୁଁ ଭୁବନେଶ୍ୱର ରହୁଛି ଏତେ ଦିନରୁ ଭାଇ, ମୁଁ କେବେ ଏମିତି ଦେଖିନି କୋଉ ଗୋଟେ ଦଶମ।
ଭୁବନେଶ୍ୱର ରାସ୍ତାରେ ଗାଡି ଆଉ ଚାଲି ପାରିବନି।
ଆସିକି ରାଲି କରିକି ଏମିତି ଧମକ ଦବା?
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ଫ୍ୟୁଚର ସହିତ ଯଦି ଖେଳ ହେଲା।
କଣ ଖେଳ ହେଇଛି ଫ୍ୟୁଚର?
ଦଶମ ପରୀକ୍ଷା ହଉନାହିଁ। ଯଦି ଆପଣ ଚାହୁଁଛନ୍ତି ତ ମେ 3ରେ ହେଇଥାନ୍ତା।
ହଉନାହିଁ, ଆଚ୍ଛା।
ଆମେ ପଢିକି ପୁରା ପ୍ରିପେୟାର ହେଇଥିଲୁ।
ମେ 3ରେ।
ମେ ପଢିକି ପୁରା ପ୍ରିପେୟାର ହେଇଥିଲୁ। ମେ ପଢିକି ପୁରା ପ୍ରିପେୟାର ହେଇଥିଲୁ। ମେ 3ରେ ସିବିଏସ୍ଇ ପିଲାଙ୍କ କ୍ୟାନସେଲ ହେଇଗଲା କି ସିବିଏସ୍ଇ ପିଲାଙ୍କ ପରୀକ୍ଷା ହେବେନି, ସେମାନେ ପ୍ଲସ୍ 2ରେ ଏକାଥରେ ପଢିବେ। ତାହେଲେ ଆମେ ବି ପଢିବୁ ପ୍ଲସ୍ 2।
ଆମର ବି
ଟାଇମ୍ ତମେ ମାସ୍କ ବି ପିନ୍ଧିନ।
ଭାଇ ରୋଷ୍ଟ।
ମାସ୍କ ପିନ୍ଧିକି ଜୋସରେ ପିନ୍ଧିନ ମାସ୍କ, ଜୋସରେ ପିନ୍ଧିନ ମାସ୍କ।
କିନ୍ତୁ ଯାହା କୁହ ଭାଇ, ପିଲାର ଲାଜ ଏକାଥରକେ ମଲ୍ଲି ଫୁଲ ଗଜରା। ତ guys, that's
it for today. अगर वीडियो पसंद आए तो लाइक करो, शेयर करो, मतलब जो मर्जी करो, do whatever you want to do, man, but don't trouble your माता पिता and Bharat माता।